କରନ୍ତିନି।
ଇଏ ରାଲି ନା ଟଙ୍କା ବର୍ଷା କରୁଛନ୍ତି ମନ୍ତ୍ରୀ? ରାଲିରେ ୫୦୦ ଟଙ୍କିଆ ନୋଟ୍ ଉଡ଼ାଇଲେ କଂଗ୍ରେସ ନେତା, ଭିଡ଼ିଓ ହେଲା ଭାଇରାଲ। ଜାଣିବା ସମ୍ପୂର୍ଣ୍ଣ ଖବର, ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ। ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍ ଆପଣମାନେ ଆମର ଏଇ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତେବେ କର୍ଣ୍ଣାଟକରେ କଂଗ୍ରେସ ପ୍ରମୁଖ ଡିକେ ଶିବକୁମାରଙ୍କ ବିରୁଦ୍ଧରେ ନୋଟ୍ ଉଡ଼ାଇବାକୁ ନେଇ ମାମଲା ରୁଜୁ ହୋଇଛି। ଡିକେ ଶିବକୁମାରଙ୍କ ଏକ ଭିଡ଼ିଓ ସାମ୍ନାକୁ ଆସିଛି। ୨୮ ମାର୍ଚ୍ଚରେ କର୍ଣ୍ଣାଟକର ମାଣ୍ଡ୍ୟା ଜିଲ୍ଲାରେ ଏକ ଯାତ୍ରା ସମୟରେ ଶିବକୁମାର କଳାକାରମାନଙ୍କ ଉପରକୁ ୫୦୦ ଟଙ୍କିଆ ନୋଟ୍ ଫିଙ୍ଗିଥିବାର ଦେଖିବାକୁ ମିଳୁଛି। ତେବେ ଭିଡ଼ିଓ ସାମ୍ନାକୁ ଆସିବା ପରେ ମାଣ୍ଡ୍ୟା ଗ୍ରାମୀଣ ପୋଲିସ କର୍ଣ୍ଣାଟକ ପ୍ରମୁଖଙ୍କ ବିରୋଧରେ ମାମଲା ରୁଜୁ କରିଛି। ତେବେ ଏହି ମାମଲାରେ ଶିବକୁମାରଙ୍କ ବିରୋଧରେ ଅଜ୍ଞାତ ଅପରାଧର ମାମଲା ରୁଜୁ କରିଛି ପୋଲିସ। ଡିକେ ଶିବକୁମାରଙ୍କ ଯେଉଁ ଭିଡ଼ିଓ ଭାଇରାଲ ହୋଇଛି, ସେଥିରେ ସେ ପ୍ରଜାଧ୍ୱନି ଯାତ୍ରା ସମୟରେ ପ୍ରବଳ ଭିଡ଼ ମଧ୍ୟରେ ବସ୍ ଉପରେ ଠିଆ ହୋଇଥିବା ଦେଖିବାକୁ ମିଳିଛି। ସେହି ସମୟରେ ସେ ନିଜର ପାଖରୁ ବହୁତ ୫୦୦ ଟଙ୍କିଆ ନୋଟ୍ ତଳକୁ ଫିଙ୍ଗୁଥିବା କ୍ୟାମେରାରେ କଏଦ ହୋଇଛି। ପୋଲିସର କହିବା ମୁତାବକ, ମାଣ୍ଡ୍ୟାରେ ଏକ ସ୍ଥାନୀୟ କୋର୍ଟଙ୍କ ନିର୍ଦ୍ଦେଶରେ ମାଣ୍ଡ୍ୟା ଗ୍ରାମୀଣ ପୋଲିସ କେପିସିସି ଅଧ୍ୟକ୍ଷ ଡିକେ ଶିବକୁମାରଙ୍କ ବିରୋଧରେ ମାମଲା ରୁଜୁ କରିଛି, ଯାହାର ଭିଡ଼ିଓ ଏବେ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେଉଛି।